ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଶୂନ୍ୟ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ହେଲେ କାହା ହାତରେ ରହିବ ଦଳର ମଙ୍ଗ, ଦଣ୍ଡପାଣି ପାତ୍ର ନା ରମେଶ ଜେନା? ବିଜେପି ବିଜେଡିର ଭୋଟ ଲଢ଼େଇ ଏବଂ ରାଜନୈତିକ କଳି ଭିତରେ କଂଗ୍ରେସ ଆପଣାର ଅସ୍ତିତ୍ୱ ବଞ୍ଚାଇ ପାରିବ ତ? ଗଞ୍ଜାମ ଜିଲ୍ଲାର ହାଇ ପ୍ରୋଫାଇଲ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଏବେ ବଦଳିବାରେ ଲାଗିଛି ରାଜନୈତିକ ସମୀକରଣ। ଗୋଟିଏ ପଟେ ବିଜେଡି ଏବଂ ବିଜେପି ମଧ୍ୟରେ ତୀବ୍ର ଲଢ଼େଇ ଓ କଳି ଜୋର ଧରୁଥିବା ବେଳେ ଅନ୍ୟପଟେ କଂଗ୍ରେସର ସ୍ଥିତିକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ନିର୍ବାଚନୀ ମଇଦାନରେ କଂଗ୍ରେସର ଉପସ୍ଥିତି ପ୍ରାୟତଃ ଶୂନ୍ୟ ଭଳି ମନେ ହେଉଥିବା ବେଳେ ଆଗାମୀ ପଞ୍ଚାୟତ ନିର୍ବାଚନ ଦଳ ପାଇଁ ଅଗ୍ନି ପରୀକ୍ଷା ପାଲଟିବାକୁ ଯାଉଛି। ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି, ଆଗାମୀ ପଞ୍ଚାୟତ ନିର୍ବାଚନରେ ହିଞ୍ଜିଳିରେ କଂଗ୍ରେସର ନେତୃତ୍ୱ କିଏ ନେବ? ବରିଷ୍ଠ ନେତା ଦଣ୍ଡପାଣି ପାତ୍ର ନା ଯୁବ ଚେହେରା ରମେଶ ଜେନା? ଦଳୀୟ କର୍ମୀଙ୍କ ମଧ୍ୟରେ ନେତୃତ୍ୱକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଥିବା ବେଳେ ବିଜେପି ଓ ବିଜେଡିର ଆକ୍ରାମକ ପ୍ରଚାର ଭିତରେ କଂଗ୍ରେସ ନିଜର ସଂଗଠନକୁ କିପରି ସୁଦୃଢ଼ କରିବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ରାଜନୈତିକ ସମୀକ୍ଷକଙ୍କ ମତରେ, ଯଦି କଂଗ୍ରେସ ଶୀଘ୍ର ନିଜର ନେତୃତ୍ୱ ସ୍ପଷ୍ଟ ନ କରେ ଏବଂ କର୍ମୀକୁ ଏକଜୁଟ ନ କରେ, ତେବେ ବିଜେପି ବିଜେଡି କଳି ଭିତରେ ଦଳ ଆହୁରି ପଛକୁ ଠେଲି ହେଇଯିବ। ଅପରପକ୍ଷରେ ନୂଆ ରଣନୀତି ସହ କଂଗ୍ରେସ ମଇଦାନକୁ ଓହ୍ଲାଇଲେ ପଞ୍ଚାୟତ ନିର୍ବାଚନରେ କିଛି ନୂଆ ଫଳାଫଳ ଦେଖିବାକୁ ମିଳିପାରେ। ବିଜେପି ଓ ବିଜେଡିର ଟକ୍କର ଭିତରେ କଂଗ୍ରେସ ନିଜର ସ୍ଥିତି ଫେରି ପାଇବ ନା ଆହୁରି ଦୁର୍ବଳ ହେବ? ଆଉ ଦଣ୍ଡପାଣି ପାତ୍ର ନା ରମେଶ ଜେନା, କାହା ଉପରେ ଦଳ ଭରସା କରିବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଗଞ୍ଜାମ ଜିଲ୍ଲାରୁ ବାପୁନି ସେଠୀଙ୍କ ରିପୋର୍ଟ, ଜାଗୃତି ଖବର।